Question number 1, Nandini live dash Odisha dash India. ତ ଦେଖନ୍ତୁ, ଏଠାରେ ଦୁଇଟି ପ୍ଲେସ୍ର ନାମ ଦିଆଯାଇଛି। ତ ଏଠାରେ ବିଗର ପ୍ଲେସ୍ ସହିତ ଇନ୍ର ୟୁଜ୍ ହେବ ଆଉ ସ୍ମଲର ପ୍ଲେସ୍ ସହିତ ଅଟ୍ର ୟୁଜ୍ ହେବ। ତ ଓଡ଼ିଶା ହେଉଛି ଇଣ୍ଡିଆ ଠାରୁ ସ୍ମଲ୍, ତ ଏଠାରେ ଅଟ୍ର ୟୁଜ୍ ହେବ ଆଉ ଇଣ୍ଡିଆ ସହିତ ଇନ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A. ତ ଯେବେ ବି ଦୁଇଟି ପ୍ଲେସ୍ର ନାମ ଦିଆଯାଇଥିବ, ତ ସେଠାରେ ସ୍ମଲର ପ୍ଲେସ୍ ସହିତ ଅଟ୍ର ୟୁଜ୍ ହେବ ଏବଂ ବିଗର ପ୍ଲେସ୍ ସହିତ ଇନ୍ର ୟୁଜ୍ ହେବ। Next question, the earth moves dash the sun. Option ଏରେ ଦେଇଛି ଆରାଉଣ୍ଡ, ଅପସନ୍ ବିରେ ଦେଇଛି ବାଏ, ଅପସନ୍ ସିରେ ଦେଇଛି ରାଉଣ୍ଡ, ଅପସନ୍ ଡିରେ ଦେଇଛି ଫର୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ round. The earth moves round the sun. ତ ଦେଖନ୍ତୁ, ଏଇଟା ହେଉଛି ସନ୍। ତ ଏଇ ସନ୍ର ଏଇ ସାଇଡ଼୍ରେ ଆର୍ଥ ମୁଭ୍ସ କରୁଛି। ତ ଯେତେବେଳେ ବି ଏହିପରି ବୃତ୍ତାକାର ହୋଇଥିବ କିମ୍ବା ଏହିପରି ଅପ୍ଟିକାଲ ସେପ୍ ରହିଥିବ, ତ ସେଠାରେ ରାଉଣ୍ଡର ୟୁଜ୍ ହୋଇଥାଏ। ତ ସେଥିପାଇଁ କରେକ୍ଟ ଆନ୍ସର୍ଟି ହୋଇଯିବ option C, the earth moves round the sun. Next question, curd is made dash milk. ତ ଦେଖନ୍ତୁ, ମେଡ୍, ତ ଏଇ ମେଡ୍ ସହିତ ଦୁଇଟି ପ୍ରିପୋଜିସନ୍ର ୟୁଜ୍ ହୋଇଥାଏ। ତ ଗୋଟେ ହେଲା ଅଫ୍ ଆଉ ଗୋଟେ ହେଉଛି ଫ୍ରମ୍। ତ ଯେତେବେଳେ ରିଭର୍ସିବଲ୍ ଚେଞ୍ଜ ହୋଇଥାଏ, ତ ସେତେବେଳେ ଅଫ୍ର ୟୁଜ୍ ହୋଇଥାଏ ଆଉ ଯେତେବେଳେ ଇରିଭର୍ସିବଲ୍ ଚେଞ୍ଜେସ୍ ହୋଇଥାଏ, ତ ତାହା ସହିତ ଫ୍ରମ୍ର ୟୁଜ୍ ହୋଇଥାଏ। ତ ରିଭର୍ସିବଲ୍ ଚେଞ୍ଜେସ୍ ମାନେ କ'ଣ? ତ ଯେଉଁ ଚେଞ୍ଜ ହୋଇଥାଏ, ତ ତାହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସେ, ତ ତାହା ହେଉଛି ରିଭର୍ସିବଲ୍ ଚେଞ୍ଜ। ଆଉ ଫ୍ରମ୍ ଯାହାକି ଇରିଭର୍ସିବଲ୍ ଚେଞ୍ଜ ସହିତ ୟୁଜ୍ ହୋଇଥାଏ। ତ ଗୋଟେ ଚେଞ୍ଜ ହେଲା, ତ ତାକୁ ଆମେ ପୂର୍ବ ଅବସ୍ଥାକୁ ଆଉ ପୁଣି ଥରେ ଆଣିପାରିବା ନାହିଁ, ତ ତାହା ହେଉଛି ଇରିଭର୍ସିବଲ୍ ଚେଞ୍ଜେସ୍। ତ ଏହା ସହିତ ଫ୍ରମ୍ର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, curd is made of milk. ତ କର୍ଡ଼ ମିଲ୍କରୁ ତିଆରି ହୋଇଛି। ତ ଏହି କର୍ଡ଼କୁ ଆମେ ପୁଣି ଥରେ ମିଲ୍କ କରିପାରିବା କି? ତ କରିପାରିବା ନାହିଁ। ତ ଏହା ହୋଇଯିବ ଗୋଟେ ଇରିଭର୍ସିବଲ୍ ଚେଞ୍ଜେସ୍। ତ ଇରିଭର୍ସିବଲ୍ ଚେଞ୍ଜେସ୍ ହେଲେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ଏହା ସହିତ ଫ୍ରମ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, curd is made from milk. ତ ଏହା ହୋଇଯିବ correct answer. Next question, this table is made dash wood. ତ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ, ତ ମେଡ୍ ସହିତ ଦୁଇଟି ପ୍ରିପୋଜିସନ୍ର ୟୁଜ୍ ହୋଇଥାଏ, ଗୋଟେ ହେଲା ଫ୍ରମ୍ ଆଉ ଗୋଟେ ହେଉଛି ଅଫ୍। ତ ଦେଖନ୍ତୁ, ଟେବୁଲଟି ଉଡ଼୍ରୁ ତିଆରି ହୋଇଛି। ତ ଏହି ଟେବୁଲକୁ ଆମେ ପୁଣି ଥରେ ଉଡ୍ କରିପାରିବା। ତ ଏହା ହେଉଛି ଗୋଟେ ରିଭର୍ସିବଲ୍ ଚେଞ୍ଜେସ୍। ତ ଏହା ସହିତ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ଏହା ସହିତ ଅଫ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, this table is made of wood. Next question, the book comprise dash 200 pages. ତ ଦେଖନ୍ତୁ, କମ୍ପ୍ରାଇଜ୍, ତ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ ଏହା ସହିତ ଅଫ୍ର ୟୁଜ୍ ହୋଇସାରିଛି, କାରଣ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ ସେଥିପାଇଁ ଏଠାରେ ପ୍ରିପୋଜିସନ୍ର ୟୁଜ୍ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ନୋ ପ୍ରିପୋଜିସନ୍। ତ କମ୍ପ୍ରାଇଜ୍ ସହିତ ପ୍ରିପୋଜିସନ୍ର ୟୁଜ୍ ହୁଏ ନାହିଁ। ତ କରେକ୍ଟ ଆନ୍ସର୍ଟି ହେଉଛି option D. Next question, the police are questioning Mr and Mrs Sharma. ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ରହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଯଦି ଯେତେବେଳେ ପେସିଭ୍ ଭଏସ୍ରେ ଚେଞ୍ଜ କରିବା, ତ ଏଠାରେ ଆର୍, ତ ଏମ୍ କିମ୍ବା ଇଜ୍ କିମ୍ବା ଆର୍ ସହିତ ବିଙ୍ଗର ୟୁଜ୍ ହୋଇଥାଏ ଆଉ ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ।
ଆଉ ଏଠାରେ ସବଜେକ୍ଟଟି ଅବଜେକ୍ଟ ହୋଇଯିବ ଏବଂ ଅବଜେକ୍ଟଟି ସବଜେକ୍ଟ ହୋଇଯିବ। ତ ମିଷ୍ଟର ଏବଂ ମିସେସ୍ ଶର୍ମା, ତ ଏହା ହେଉଛି ଏଠାରେ ଅବଜେକ୍ଟ। ତ ଏଥିରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସବୁ ସେଣ୍ଟେନ୍ସରେ ମିଷ୍ଟର ଆଣ୍ଡ ମିସେସ୍ ଶର୍ମାରୁ ହିଁ ଷ୍ଟାର୍ଟ ହୋଇଛି। ତାପରେ ଏଠାରେ ଆର୍ କ୍ୱେଶ୍ଚିନିଂ, ତ ଏହା କେଉଁଥିରେ ଚେଞ୍ଜ ହେବ? ଆର୍ ବିଙ୍ଗ କ୍ୱେଶ୍ଚିନ୍। ତ ଏହା କେଉଁ ଅପସନ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆର୍ କ୍ୱେଶ୍ଚିନ୍, ତ ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ। ତାପରେ ଅପସନ୍ ବିରେ ଦେଇଛି have been କ୍ୱେଶ୍ଚିନିଂ, ତ ଏହା ମଧ୍ୟ ହେବ ନାହିଁ, ହ୍ୟାଭ୍ର ୟୁଜ୍ ହୋଇଛି। ତାପରେ ଅପସନ୍ ସିରେ ଦେଇଛି have been question, ତ ଏହା ମଧ୍ୟ ହେବ ନାହିଁ। ତ ଏଠାରେ ବିଙ୍ଗର ୟୁଜ୍ ହେବ। ତ ଏହା କେବଳ ଅପସନ୍ ଡିରେ ରହିଛି, Mr and Mrs Sharma are being questioned by the police. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଯେତେବେଳେ ବି ଆମେ ପ୍ରୋଗ୍ରେସିଭ୍ ଟେନ୍ସ, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ହେଉ, ତ ଏହା ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ହେଲ୍ପିଂ ଭର୍ବ ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତ ସେଠାରେ ଏମ୍ କିମ୍ବା ଏମ୍, is କିମ୍ବା ଆର୍ ସହିତ ବିଙ୍ଗର ୟୁଜ୍ ହେବ। ଆଉ ପାଷ୍ଟ ଟେନ୍ସରେ ଥିଲେ ୱାଜ୍ କିମ୍ବା ୱେର୍ ସହିତ ବିଙ୍ଗର ୟୁଜ୍ ହେବ। ଆଉ ଏହା ସହିତ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଥାଏ। Next question, the girls were making a basket at my home. ତ ଦେଖନ୍ତୁ, ଏଠାରେ କେଉଁ ଟେନ୍ସରେ ରହିଛି? ତ ଏହା ରହିଛି ପାଷ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ପ୍ରୋଗ୍ରେସିଭ୍କୁ ଯେତେବେଳେ ଆମେ ପେସିଭ୍ରେ ଚେଞ୍ଜ କରିବା, ତ ଏହା ସହିତ ମଧ୍ୟ ବିଙ୍ଗର ୟୁଜ୍ ହେବ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସ ମାନଙ୍କ ମଧ୍ୟରୁ କେଉଁଠାରେ ବିଙ୍ଗର ୟୁଜ୍ ହୋଇଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି a basket was being made at my home by girls. ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। ତାପରେ ଅପସନ୍ ବିରେ, ତ ଏଠାରେ ବିଲକୁଲ ବି ହୋଇନାହିଁ। ତାପରେ ଅପସନ୍ ସିରେ ମଧ୍ୟ ହୋଇନାହିଁ। ଅପସନ୍ ଡିରେ ମଧ୍ୟ ହ୍ୟାଜ୍ ବିନ୍ର ୟୁଜ୍ ହୋଇଛି। ତ ଏ ତିନୋଟି ଅପସନ୍ ହିଁ କଟିଯିବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A, a basket was being made at my home by the girls. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ଦେଖନ୍ତୁ, ଏଠାରେ ୱାଜ୍ ସହିତ ବିଙ୍ଗର ୟୁଜ୍ ହୋଇଛି ଏବଂ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଛି। Next question, where were they playing the cricket match? ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ଟି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ରହିଛି। ତ ଯେତେବେଳେ ଆମେ ଏହାକୁ ପେସିଭ୍ରେ ଚେଞ୍ଜ କରିବା, ତ ଏହା ଇଣ୍ଟରୋଗେଟିଭ୍ରେ ହିଁ ହେବ। ତ ଦେଖନ୍ତୁ, ଏହା କେଉଁ ଟେନ୍ସରେ ରହିଛି? ତ ପ୍ଲେଇଂ, ଏହା ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ଏହା ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ବିଙ୍ଗ କେଉଁ ଅପସନ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି where was the cricket match played. ତ ଏହା ହେବ ନାହିଁ, ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ। ତାପରେ ଅପସନ୍ ବିରେ ଦେଇଛି where has the cricket match been played. ତ ଏହା ପରଫେକ୍ଟ ଟେନ୍ସରେ ରହିଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି will the will ଲାଗିଛି, ତ ଏହା ମଧ୍ୟ ହେବ ନାହିଁ। ତ ଏହା ଫ୍ୟୁଚରକୁ ବୁଝାଉଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, where was the cricket match being played. ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। Next question, someone is following us. ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ଏହାକୁ ଯେତେବେଳେ ଆମେ ପେସିଭ୍ରେ ଚେଞ୍ଜ କରିବା, ତ ଇଜ୍ ସହିତ ବିଙ୍ଗର ୟୁଜ୍ ହେବ ଆଉ ଏ ଫଲୋଇଂଟି ଫଲୋଡ଼ରେ ଚେଞ୍ଜ ହୋଇଯିବ, ମାନେ ଭାର୍ବର ଥାର୍ଡ଼ ଫର୍ମରେ ଚେଞ୍ଜ ହୋଇଯିବ। ଆଉ ଏଠାରେ ଅବଜେକ୍ଟ ହେଉଛି ଅସ୍, ତ ଏହା ୱିରେ ଚେଞ୍ଜ ହୋଇଯିବ, କାରଣ ଏହା ସବଜେକ୍ଟ ହିସାବରେ ୟୁଜ୍ ହେବ ଆଉ ସମୱାନ୍, ତ ଏହା ଅବଜେକ୍ଟ ହେବ। ତ ସେଣ୍ଟେନ୍ସଟି ୱିରୁ ଷ୍ଟାର୍ଟ ହେବ ଏବଂ ଇଜ୍ ସହିତ ବିଙ୍ଗର ୟୁଜ୍ ହେବ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି we are following by someone. ତ ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି we are being followed by someone. ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। ତାପରେ ଅପସନ୍ ସିରେ ଦେଖନ୍ତୁ, we were being followed by someone. ତ ଏଠାରେ ପାଷ୍ଟ ଟେନ୍ସର ୟୁଜ୍ ହୋଇଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ଡିରେ ମଧ୍ୟ ହ୍ୟାଡ୍ ବିନ୍ ରହିଛି, ତ ଏହା ମଧ୍ୟ ଗୋଟେ ପାଷ୍ଟ ଟେନ୍ସ ଅଟେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, we are being followed by someone. ତ we ସହିତ ଆର୍ର ୟୁଜ୍ ହୋଇଥାଏ, ତେଣୁ ଏଠାରେ ଆର୍ର ୟୁଜ୍ ହୋଇଛି ଆଉ ଏଠାରେ ବିଙ୍ଗର ୟୁଜ୍ ହୋଇଛି ଏବଂ ଫଲୋଇଂର ତ ଫଲୋଇଂଟି ଭାର୍ବର ଥାର୍ଡ଼ ଫର୍ମରେ ଚେଞ୍ଜ ହୋଇଯାଇଛି ଫଲୋଡ଼ରେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, Rohan was reading a book. ତ ଏଠାରେ ସେଣ୍ଟେନ୍ସଟି ରହିଛି ପାଷ୍ଟ ପ୍ରୋଗ୍ରେସିଭରେ। ତ ଏହାକୁ ଚେଞ୍ଜ କଲେ ୱାଜ୍ ସହିତ ବିଙ୍ଗର ୟୁଜ୍ ହେବ। ଆଉ ଏଠାରେ ଅବଜେକ୍ଟଟି ହେଉଛି ଏ ବୁକ୍ ଆଉ ସବଜେକ୍ଟ ହେଉଛି ରୋହନ। ତ ଏ ବୁକ୍ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଏଠାରେ ସମସ୍ତ ସେଣ୍ଟେନ୍ସ ଏ ବୁକ୍ରୁ ହିଁ ଷ୍ଟାର୍ଟ ହୋଇଛି। ତାପରେ ଏଠାରେ ୱାଜ୍ ସହିତ ବିଙ୍ଗର ୟୁଜ୍ ହେବ। ତ ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ, ତ ଏହା ହେବ ନାହିଁ। ତ ଦେଖନ୍ତୁ, ଅପସନ୍ ବିରେ ଦେଇଛି "A book was being read by Rohan." ତ ଏଠାରେ କରେକ୍ଟ ରହିଛି। ତ ୱାଜ୍ ସହିତ ବିଙ୍ଗର ୟୁଜ୍ ହୋଇଛି ଆଉ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, "A book was being read by Rohan." ତାପରେ ଏଠାରେ ହ୍ୟାଡ୍ ବିନ୍ର ୟୁଜ୍ ହୋଇଛି, ତ ଏହା ହେବ ନାହିଁ। ଆଉ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନର ପ୍ରତିଶବ୍ଦ କ'ଣ? ତ ଅର୍ଜୁନର ପ୍ରତିଶବ୍ଦ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସବ୍ୟସାଚୀ। ତ ଅର୍ଜୁନର ପ୍ରତିଶବ୍ଦ ହେଉଛି ସବ୍ୟସାଚୀ। ନେକ୍ସଟ କ୍ୱେଶ୍ଚିନ୍, ଚାକରର ପ୍ରତିଶବ୍ଦ କ'ଣ? ତ ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ସୁଧାକର ଏବଂ କଳାକର, ତ ଏସବୁ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ, ସରି, ଚନ୍ଦ୍ରର ପ୍ରତିଶବ୍ଦ। ତ ସୁଧାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିକେତନର ପ୍ରତିଶବ୍ଦ କ'ଣ? ତ ନିକେତନର ପ୍ରତିଶବ୍ଦ ହେଉଛି ଘର। ତ ଘରକୁ ନିକେତନ କୁହାଯାଇଥାଏ। ତ ଏହା ସହିତ ସଦନ ମଧ୍ୟ କୁହାଯାଇଥାଏ। ତ ସଦନ ମଧ୍ୟ ହେଉଛି ଘରର ଗୋଟେ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ବରର ପ୍ରତିଶବ୍ଦ ଲେଖ। ତ ଅମ୍ବର କାହାକୁ କୁହାଯାଇଥାଏ? ଆକାଶକୁ। ତ ଏଠାରେ ଅମ୍ବରର ପ୍ରତିଶବ୍ଦ ହୋଇଯିବ ଆକାଶ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଅନଲ। ତ ଅନଲ ହେଉଛି ନିଆଁର ପ୍ରତିଶବ୍ଦ। ତ ଅନଲ ହୋଇଯିବ ନିଆଁର ପ୍ରତିଶବ୍ଦ। ତାପରେ ଅପସନ୍ ଡିରେ ଦେଖନ୍ତୁ ଦାନବ। ତ ଏହା ହେଉଛି ରାକ୍ଷସ ବା ଅସୁରର ପ୍ରତିଶବ୍ଦ। ତ ଦାନବ ହେଉଛି ରାକ୍ଷସ ବା ଅସୁରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ବନର ପ୍ରତିଶବ୍ଦ ଲେଖ। ତ ବନର ପ୍ରତିଶବ୍ଦ ହୋଇଯିବ ଅରଣ୍ୟ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଏମାନଙ୍କ ମଧ୍ୟରେ ବିପରୀତ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟା ଭୁଲ ଅଟେ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅରୁଆ ଉଷୁନା। ତ ଅରୁଆର ବିପରୀତ ହେଉଛି ଉଷୁନା, ତ ଏହା ଠିକ୍ ରହିଛି। ତାପରେ ଅପସନ୍ ବିରେ ଦେଇଛି ଅସୁର ଆଉ ସୁର। ତ ଅସୁର ଆଉ ସୁର, ତ ଅସୁରର ବିପରୀତ ହେଉଛି ସୁର, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ ଆକୁଞ୍ଚନ ପ୍ରକୁଞ୍ଚନ। ତ ଆକୁଞ୍ଚନର ବିପରୀତ ପ୍ରକୁଞ୍ଚନ ନୁହେଁ, ତ ଏହି ଅପସନ୍ଟି ଇନକରେକ୍ଟ ରହିଛି। ଆଉ ଅପସନ୍ ଡିରେ ଦେଖନ୍ତୁ ଆଦାନ ପ୍ରଦାନ, ତ ଏହା ମଧ୍ୟ କରେକ୍ଟ ରହିଛି। ଆଦାନର ବିପରୀତ ହେଉଛି ପ୍ରଦାନ। ତ ଏଠାରେ ଆକୁଞ୍ଚନ ଏବଂ ପ୍ରକୁଞ୍ଚନ ଏହି ଯୋଡ଼ିଟି ଭୁଲ ଅଟେ, ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ବିପରୀତ ଶବ୍ଦ କେଉଁଟି? ତ ଅନନ୍ତର ବିପରୀତ ଶବ୍ଦ କେଉଁଟା? ତ ଅନନ୍ତର ବିପରୀତ ହେଉଛି ଶାନ୍ତ। ତ ଅନନ୍ତର ବିପରୀତ ହେଉଛି ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମର ବିପରୀତ ଶବ୍ଦ କ'ଣ? ତ ଜନ୍ମର ବିପରୀତ ହୋଇଯିବ ମରଣ। ତ ଜନ୍ମର ବିପରୀତ ହେଉଛି ମରଣ ବା ମୃତ୍ୟୁ। ନେକ୍ସଟ କ୍ୱେଶ୍ଚିନ୍, ପରୋକ୍ଷର ବିପରୀତ ଶବ୍ଦ କ'ଣ?
ତ ପରୋକ୍ଷର ବିପରୀତ ହୋଇଯିବ ପ୍ରତ୍ୟକ୍ଷ। ତ ପରୋକ୍ଷର ବିପରୀତ ହେଉଛି ପ୍ରତ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷରର ବିପରୀତ ଶବ୍ଦ କ'ଣ? ତ ସାକ୍ଷରର ବିପରୀତ ହେଉଛି ନିରକ୍ଷର। ତ ସାକ୍ଷରର ବିପରୀତ ହେଉଛି ନିରକ୍ଷର। ନେକ୍ସଟ କ୍ୱେଶ୍ଚିନ୍, ବସି ଖାଇଲେ ନଈ ବାଲି ସରେ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତେବେ ବସି ଖାଇଲେ ନଈ ବାଲି ସରେ ଏହି ଲୋକବାଣୀର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସରଟି ହେଉଛି ଆଳସ୍ୟ ସର୍ବନାଶର ମୂଳ। ତ ବସି ଖାଇଲେ ନଈ ବାଲି ସରେ ଏହି ଲୋକବାଣୀର ଅର୍ଥ ହୋଇଯିବ ଆଳସ୍ୟ ସର୍ବନାଶ କରେ। ନେକ୍ସଟ କ୍ୱେଶ୍ଚିନ୍, ତୁଣ୍ଡ ବାଇଦ ସହସ୍ର କୋଶ ଏହି ଲୋକବାଣୀଟିର ଅର୍ଥ ଲେଖ। ତ ତୁଣ୍ଡ ବାଇଦ ସହସ୍ର କୋଶ ଏହି ଲୋକବାଣୀର ଅର୍ଥ ହେଉଛି ଲୋକ ମୁହଁରେ କଥା ବହୁଦୂର ପ୍ରସରିଯାଏ। ତ ତୁଣ୍ଡ ବାଇଦ ସହସ୍ର କୋଶ ଏହି ଲୋକବାଣୀର ଅର୍ଥ ହେଉଛି ଲୋକ ମୁହଁରେ କଥା ବହୁଦୂର ପ୍ରସରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତେବେ ସଭାରେ ହାଣ୍ଡି ଭାଙ୍ଗିବା ଏହି ଲୋକବାଣୀର ଅର୍ଥ କ'ଣ? ତ ଗୁପ୍ତ କଥା ପ୍ରଘଟ କରିବା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସଭାରେ ହାଣ୍ଡି ଭାଙ୍ଗିବା ଏହି ଲୋକବାଣୀର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ନେକ୍ସଟ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି ଏହି ଲୋକବାଣୀଟିର ଅର୍ଥ କ'ଣ? ତ ନିଜ ହାତରେ ନିଜ ସମ୍ମାନ ଥାଏ। ତ ଏହି କ୍ୱେଶ୍ଚିନ୍ଟି ଆମେ ଡିସ୍କସ୍ କରିସାରିଥିଲେ, ତ ଏହା ରିପିଟ୍ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅକାଲେ ନିୟମ ନାସ୍ତି ଏହି ଲୋକବାଣୀଟିର ଅର୍ଥ ଲେଖ। ତ ଅକାଲେ ନିୟମ ନାସ୍ତି ଏହି ଲୋକବାଣୀର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟକର। ତ ଅକାଲେ ନିୟମ ନାସ୍ତି ଏହି ଲୋକବାଣୀର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। Next question, turmeric is obtained from which part of the plant? ତେବେ ପ୍ଲାଣ୍ଟର କେଉଁ ପାର୍ଟରୁ ଟର୍ମରିକ୍ ମିଳିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଷ୍ଟେମ୍। ତ ଟର୍ମରିକ୍ ହେଉଛି ଗୋଟେ underground stem. Next question, ampere is the unit of dash. ତେବେ ଆମ୍ପାୟାର କାହାର ୟୁନିଟ୍ ଅଟେ? ତ ଏହା ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ବୈଦ୍ୟୁତିକ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଉଛି ampere. Next question, chlorofluorocarbon are widely used in dash. ତେବେ କ୍ଲୋରୋଫ୍ଲୋରୋକାର୍ବନ କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ରେଫ୍ରିଜରେଟର। ତ ରେଫ୍ରିଜରେଟର ବା ଫ୍ରିଜରେ କ୍ଲୋରୋଫ୍ଲୋରୋକାର୍ବନର ୟୁଜ୍ କରାଯାଇଥାଏ। Next question, disease cause by HIV dash. ତେବେ HIV ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ? ତ ଏହା ଆପଣମାନେ ସମସ୍ତେ ଜାଣିଥିବେ, HIV ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ତେବେ HIVର ଫୁଲ୍ ଫର୍ମଟି କ'ଣ? ତ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ HIVର ଫୁଲ୍ ଫର୍ମଟି ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ ସେହିପରି ଏଡ୍ସର ଫୁଲ୍ ଫର୍ମଟି ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଡ୍ସର ଫୁଲ୍ ଫର୍ମଟି ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ HIV ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। Next question, HIV virus destroys dash. ତେବେ HIV virus କାହାକୁ ଡେଷ୍ଟ୍ରୟ କରିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି T4 lymphocyte. ତେବେ HIV virus କାହାକୁ ଡେଷ୍ଟ୍ରୟ କରିଥାଏ? T4 ଲିମ୍ଫୋସାଇଟ୍କୁ। Next question, which of the following is biodegradable? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ବାୟୋଡିଗ୍ରେଡେବୁଲ୍ ମେଟେରିଆଲ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପେପର।
ତ ପେପର ହେଉଛି ଗୋଟେ ବାୟୋଡିଗ୍ରେଡେବୁଲ୍ ମେଟେରିଆଲ, କାରଣ ଏହା କିଛି ଦିନ ମଧ୍ୟରେ ଅବକ୍ଷୟ ହୋଇଯାଇଥାଏ। କିନ୍ତୁ DDT, plastic ଏବଂ ଆଲୁମିନିୟମ, ତ ଏହା ହେଉଛି ଗୋଟେ ଗୋଟେ non biodegradable material. Next question, due to rusting the weight of iron dash. ତେବେ ରଷ୍ଟିଂ ଯୋଗୁଁ ଆଇରନ୍ର ୱେଟ୍ କ'ଣ ହୋଇଥାଏ? ତେବେ ରଷ୍ଟିଂ ଯୋଗୁଁ ଆଇରନ୍ର ୱେଟ୍ ଇନକ୍ରିଜ୍ ହୋଇଥାଏ, ମାନେ ବଢ଼ିଥାଏ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, rust of wheat is a dash. ତେବେ ହ୍ୱିଟ୍ର ରଷ୍ଟ କି ପ୍ରକାରର ଡିଜିଜ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫଙ୍ଗାଲ ଡିଜିଜ୍। ତେବେ ହ୍ୱିଟ୍ର ଯେଉଁ ରଷ୍ଟିଂ ଲାଗିଥାଏ, ତ ଏହା ହେଉଛି ଗୋଟେ fungal disease. Next question, which part of cinchona yield a drug? ତେବେ ସିଙ୍କୋନା ୟିଲ୍ଡର କେଉଁ ପାର୍ଟଟି ଡ୍ରଗ୍ ଭାବରେ କାର୍ଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ବାର୍କ। ତେବେ ସିଙ୍କୋନାର ବାର୍କ ଯାହାକି ଗୋଟେ ଡ୍ରଗ୍ ଅଟେ। Next question, acceptable noise pollution level in India range between dash. ତେବେ ନଏଜ୍ ପଲ୍ୟୁସନ୍ ରେଞ୍ଜ ଇଣ୍ଡିଆରେ କେତେ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, 40 to 45 decibel. Next question, the minimum age prescribed for election as a member of panchayat is dash. ତେବେ ପଞ୍ଚାୟତର ମେମ୍ବର ଭାବରେ ଇଲେକ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ? ତ ଏହା ହେଉଛି 21 years. Next question, which state has no Panchayati Raj institution? ତେବେ କେଉଁ ଷ୍ଟେଟ୍ରେ ପଞ୍ଚାୟତି ରାଜ ଇନଷ୍ଟିଚ୍ୟୁସନ୍ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ନାଗାଲାଣ୍ଡ। କିନ୍ତୁ ଆସାମ, କେରଳ ଏବଂ ତ୍ରିପୁରାରେ ପଞ୍ଚାୟତି ରାଜ ସିଷ୍ଟମ୍ ରହିଛି। କିନ୍ତୁ ନାଗାଲାଣ୍ଡ, ତାପରେ ମେଘାଳୟ ଆଉ ମିଜୋରାମ, ତ ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମ ଏହି ତିନୋଟି ଷ୍ଟେଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଷ୍ଟେଟ୍ରେ ପଞ୍ଚାୟତି ରାଜ ଲାଗୁ ହୋଇଛି। କିନ୍ତୁ ଏ ତିନୋଟି ଷ୍ଟେଟ୍ରେ ପଞ୍ଚାୟତି ରାଜ ଲାଗୁ ହୋଇନାହିଁ। Next question, which is the largest Lok Sabha constituency in India by area? ତେବେ କାହାର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ଏରିଆ ୱାଇଜ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଲଦାଖ। ତେବେ ଲଦାଖର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ଏବଂ ଏହା ଏରିଆ ୱାଇଜ୍। ତ ଏହାର ଏରିଆ କେତେ? 1,73,266 kilometre. Next question, which is the largest Lok Sabha constituency in India by number of voters? ତ ଏହା ପୂର୍ବରୁ ଆମେ largest Lok Sabha constituency area wise ଦେଖିଥିଲେ ଏବଂ ଏଥିରେ ଲାର୍ଜେଷ୍ଟ ଥିଲା ଲଦାଖ ଏବଂ ଲଦାଖ ହେଉଛି ଗୋଟେ ୟୁନିୟନ ଟେରିଟୋରି। ତ ଏଠାରେ କ'ଣ କହିଛି? Which is the largest Lok Sabha constituency in India by numbers of voter? ତେବେ ଭୋଟର୍ସଙ୍କ ନମ୍ବରରେ କେଉଁଥିରେ ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମାଲକାନଗିରି। ତେବେ ମାଲକାନଗିରି କେଉଁଠାରେ ରହିଛି? ତ ଏହା ରହିଛି ତେଲେଙ୍ଗାନାରେ। ତ ତେଲେଙ୍ଗାନାର ମାଲକାନଗିରିରେ ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି, ଯାହାକି ଭୋଟର ୱାଇଜ୍, ଏବଂ ଏହାର ଭୋଟର କେତେ? ତ 31,83,325। ତ ନମ୍ବର ଅଫ୍ ଭୋଟର ହେଉଛି 31,85,325 ଏବଂ ଏହାର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁଯାୟୀ। Next question, which is the smallest Lok Sabha constituency in India by number of voter?
ତେବେ କାହାର ସ୍ମଲେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁସାରେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲାକ୍ଷାଦ୍ୱୀପ। ତେବେ ଲାକ୍ଷାଦ୍ୱୀପର ସ୍ମଲେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ଭୋଟର ୱାଇଜ୍ ଏବଂ ଏହାର ଭୋଟର ହେଉଛି 49,922 ଏବଂ ଲାକ୍ଷାଦ୍ୱୀପ ହେଉଛି ସ୍ମଲେଷ୍ଟ ୟୁନିୟନ ଟେରିଟୋରି ଆଉ ଏହାର ସ୍ମଲେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁଯାୟୀ ଏବଂ ଏହା 2019 ଇଲେକ୍ସନ୍ ଅନୁସାରେ ଏତିକି ଥିଲା। Next question, after how many days of absence from parliament without permission can an MP be disqualified? ତେବେ ଜଣେ MP ପାର୍ଲିଆମେଣ୍ଟରେ କେତେ ଦିନ ଅବସେଣ୍ଟ ରହିଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଥାଏ ଏବଂ ସେ ବିନା ପରମିସନରେ ଅବସେଣ୍ଟ ରହିବେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, 60 ଡେଜ୍। ତେବେ ଜଣେ MP ବିନା ପରମିସନରେ 60 ଡେଜ୍ ଅବସେଣ୍ଟ ରହିଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଥାଏ। Next question, a person cannot contest election from dash. ତେବେ ଜଣେ ବ୍ୟକ୍ତି କେଉଁଠାରୁ କଣ୍ଟେଷ୍ଟ କରିପାରିବେ ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, more than two constituency. ତେବେ ଜଣେ ବ୍ୟକ୍ତି ଦୁଇରୁ ଅଧିକ କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ୍ କଣ୍ଟେଷ୍ଟ କରିପାରିବେ ନାହିଁ। Next question, who decide allotment of symbol of political parties? ତେବେ ପଲିଟିକାଲ ପାର୍ଟିଜ୍ର ସିମ୍ବଲ କିଏ ଆଲଟ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଇଲେକ୍ସନ୍ କମିଶନ। ତେବେ ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକର ସିମ୍ବଲ ରହିଛି, ଯେପରି ପଦ୍ମ, ତାପରେ ଶଙ୍ଖ, ତ ଏହା କିଏ ଆଲଟ୍ କରିଥାନ୍ତି? ତ ସେ ହେଉଛନ୍ତି Election Commission. Next question, the first law officer of the Government of India is the dash. ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଲ ଅଫିସର କିଏ? ତ ସେ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତେବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି first law officer of the Government of India.